ଅଭାବୀ ପରିବାରର ଶୁଦ୍ଧିକ୍ରିୟାକୁ ସାହା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଓଡ଼ିଆ ଘରର ବିଧି ଓ ଶୁଦ୍ଧି ପରମ୍ପରା ରହିଛି। ଜନ୍ମଗ୍ରହଣରେ ବିଭିନ୍ନ ପ୍ରକାରର ବିଧି ରହିଥିବା ବେଳେ ଶୁଦ୍ଧି କାର୍ଯ୍ୟରେ ଅନେକ କାର୍ଯ୍ୟକ୍ରମ ମାନ ରହିଥାଏ। ସବୁ କାର୍ଯ୍ୟକ୍ରମ ପାଇଁ ଅର୍ଥର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯଦି ଘରେ ଖାଇବାକୁ ଠିକ୍ରେ ନଥାଏ, ପରିବାରରେ ରୋଗ ବ୍ୟାଧି ରହିଥାଏ। ଏହିପରି କିଛି ଦୁଃଖଦ ଖବର ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତର ପଦ୍ମନାଭପୁର ଗ୍ରାମରେ। ଘରର ମୁଖ୍ୟ ମଦନ ଜେନା ଜଣେ ଦିନ ମଜୁରିଆ ଅଟନ୍ତି। ତାଙ୍କର ଏକମାତ୍ର ପୁଅ କାଳିଆ ଜେନା ବି ଦିନ ମଜୁରୀରେ ଜୀବନ ଅତିବାହିତ କରନ୍ତି। କିଛି ଦିନ ହେବ ମଦନଙ୍କ ଦେହ ଅସୁସ୍ଥ ହେବା ପରେ କାଳିଆ ବାପାଙ୍କ ସେବା ପାଇଁ ଦିନ ମଜୁରୀ କାମରୁ ବିରତି ରହିଥିଲା। ଘରେ ଅଭାବ ଅନାଟନ ଲାଗି ରହିଥାଏ। ରୋଗରେ ବି ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇଗଲା। ହଠାତ୍ ବାପା ମଦନଙ୍କ ମୃତ୍ୟୁ ହୋଇଯାଏ। ପୁଅ କାଳିଆ ପୁରା ହତବାଗ ହୋଇଯାଏ। କିପରି ଶୁଦ୍ଧିକାର୍ଯ୍ୟ ହେବ, ଏହା ଏବେ ମୁଖ୍ୟ ଚିନ୍ତା। ସବୁ ସ୍ଥାନରୁ ନିରାଶ ହେବା ପରେ ସ୍ଥାନୀୟ ଯୁବକ ବିଭୂତିଙ୍କ ସହାୟତାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ଜାଣି ନିଜର ଦୁଃଖ ଜଣାଇଥିଲେ। ଏହାପରେ ଟ୍ରଷ୍ଟର ମୁଖପାତ୍ର ପ୍ରମୋଦ ନାୟକଙ୍କ ଦ୍ୱାରା ଏକ ଟିମ୍ ଯାଇ ଏହି ଘଟଣାରେ ତଦନ୍ତ କରିଥିଲେ। ଆଜି ତାଙ୍କର ଦଶକର୍ମରେ ତାଙ୍କ ପରିବାର ପାଇଁ ବସ୍ତ୍ର, ଏକ ମାସ ପାଇଁ ରାସନ ସାମଗ୍ରୀ, ପନିପରିବା ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଟ୍ରଷ୍ଟ ପକ୍ଷରୁ ଦଶକର୍ମ କରୁଥିବା ବ୍ରାହ୍ମଣ ବାରିକଙ୍କ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ଏପରି ମାନବିକତା କାର୍ଯ୍ୟକ୍ରମ ପାଇଁ ଅଞ୍ଚଳବାସୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ପରାମର୍ଶଦାତା ନିମାଇଁ ଚରଣ କର, ସାଧାରଣ ସମ୍ପାଦକ ସତ୍ୟବ୍ରତ ପ୍ରଧାନ, ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ ତରାଇ, ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ବୈଭବ ମହାନ୍ତି, ଉତ୍ପଳ ଚାଟାର୍ଜୀ, ହୃଷିକେଶ ମହାନ୍ତି, ମାନସ ପାତ୍ର, ସୁରେନ୍ଦ୍ର ପରିଡ଼ା, ବଳରାମ ଦାସ, ବିଶ୍ୱଜିତ ମହାପାତ୍ର ଓ ସ୍ୱରୂପ ଜେନାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା।